ପ୍ରଦୋ ଦେବ ତସ୍ୟ ମୁକ୍ତି ପ୍ରୟଚ୍ଛତି। ହେ ଦେବ ଦେବ, ହେ ନୀଳାଦ୍ରିଶ ଜଗନ୍ନାଥ, ମୁକ୍ତିକାମୀ ନର ସମସ୍ତ ପ୍ରକାର ମୁକ୍ତିର ଅଭିଳାଷ ନେଇ ଆପଣଙ୍କ ପାଖରେ ଶରଣ ଭିକ୍ଷା କରୁଛି। ମହାବାହୁ ମଣିମା ଶ୍ରୀକ୍ଷେତ୍ରର ଏକ ଶାକ୍ତ ଉପାସନାର ବଳିଷ୍ଠ କେନ୍ଦ୍ରବିନ୍ଦୁ। ମହାପ୍ରଭୁଙ୍କର ଆଜି ଯେଉଁ ଅଧରାମୃତକୁ ଅଶରୀରୀମାନେ ପାନ କରିବେ, ଠିକ୍ ଅଛି, କିନ୍ତୁ ମହାପ୍ରଭୁଙ୍କର କୈବଲ୍ୟ ତ ସେ ପାନ କରିପାରିଥାନ୍ତେ, ମହାପ୍ରସାଦ ପାଇଥାନ୍ତେ। ତାହେଲେ ପଣାକୁ ଗ୍ରହଣ କରିବାର ବିଶେଷତ୍ୱ କ'ଣ? ଆପଣ ଦେଖୁଛନ୍ତି ତୁଳସୀ ଚଉରା କେଡ଼େ ସୁନ୍ଦର ଭାବରେ ଶୋଭା ପାଉଛନ୍ତି। ଆବହମାନ କାଳରୁ ଯେବେଠାରୁ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ଦେଖନ୍ତୁ କୁନି କୁନି ସେବାୟତ ସିଏ ମଧ୍ୟ ଆସି ନାଚୁଛନ୍ତି ଠାକୁରଙ୍କ ପାଖରେ ହାତ ଯୋଡ଼ିକିରି। ଅର୍ଥାତ୍ ଠାକୁର ତାଙ୍କର ପରିବାର ଲୋକ, ସାଆନ୍ତେ ତାଙ୍କ ପରିବାର ଲୋକ, ଏଇ ଭାବରେ ସେମାନେ ଅତି ପ୍ରେମରେ ନାଚୁଛନ୍ତି। ବାଲ୍ୟ କାଳୁ ଧନ ଧର୍ମ ମୁଁ ସଞ୍ଚିବି, ଏ ଜୀବନ ଅନିଶ୍ଚିତ। ତେଣୁ ଅନିଶ୍ଚିତ ଜୀବନ ଭିତରେ ନିଶ୍ଚିତ ସତ୍ତାକୁ ସେ ଖୋଜୁଛନ୍ତି। ଇଏ ଅସାର ସଂସାରରେ ସାର ଜିନିଷକୁ ଖୋଜିବା ପାଇଁ ନିକଟବର୍ତ୍ତୀ ହେଇଯାଇଛନ୍ତି। ଭକ୍ତଙ୍କର ଗହଳି ବଢ଼ୁଛି। ତୁଳସୀ ଚଉରା ପାଶେ ଯୋଗୀ ବସି ଧ୍ୟାଉଛନ୍ତି କେତେ ଯୋଗୀ, ବ୍ୟାଘ୍ର ଚର୍ମ ପାତି ସ୍ତୁତି କରୁଛନ୍ତି, ଜପୁଛନ୍ତି ନାମ ସଂଖ୍ୟା କରି ଆହେ ନୀଳଗିରି, ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି। ଆପଣ ଦେଖୁଛନ୍ତି ଛାଉଣି ମଠର କୂପ, ପବିତ୍ର କୂପ। ପାଣିଆପଟ ସେବକମାନେ ଏଇ ଦେଖୁଛନ୍ତି ଯେଉଁ ବିରାଟ ହଣ୍ଡା ଆପଣ ଦେଖିଥିଲେ ବାହୁଡ଼ା ଦିନ। ଆମେ ପୁରୁଣା ଜିନିଷକୁ ଭୁଲି ଯାଇଛେ, ନୂଆ ନୂଆ ଜିନିଷ ଆସୁଛି, ଆମ ପୁରୁଣା ସିନ୍ଧୁକକୁ ଆମେ ଭୁଲି ଯାଇଛେ। କାଠର ସିନ୍ଧୁକକୁ, ପିତ୍ତଳ ହଣ୍ଡାକୁ, ପିତ୍ତଳ ବାସନକୁ, ମାଟି ପାତ୍ରକୁ, କିନ୍ତୁ ମଣିମା ସାଆନ୍ତେ ସେସବୁ ଭୁଲି ଯାଆନ୍ତି। ପାଣିଆପଟ ସେବକମାନେ କିଭଳି ଭାବରେ ମହାପ୍ରଭୁଙ୍କର ଆଜି ଯେଉଁ ଅଧରପଣା ପ୍ରସ୍ତୁତ କରାଯିବେ ଠାକୁରଙ୍କ ପାଇଁ, ତାହାକୁ ଆମେ ହାଣ୍ଡି ବୋଲି କହିପାରିବାନି। ତାହା ହେଉଛି ତୁମ୍ବି ଆକୃତିର, ଲାଉତୁମ୍ବା ଆକୃତିର ଲମ୍ବାଳିଆ ପାତ୍ର। ତେଣୁ ଦେଖନ୍ତୁ, ଆଗ ପାତ୍ର ପରିଷ୍କାର କରାଯିବ, ତା ଉପରେ ଗୋଟେ ପରିଷ୍କାର ସୂତା କପଡ଼ା ବନ୍ଧା ହେବ। ଠାକୁରାଣୀ ସୁଭଦ୍ରିକା ପିନ୍ଧିଛନ୍ତି ବୋଇଲାଣି। ଏ ଯେଉଁ ବସ୍ତ୍ର ପିନ୍ଧିଛନ୍ତି ସୂତା କପଡ଼ାର, ପତଳା କପଡ଼ାର ବସ୍ତ୍ର, ଭାରି ମଖମଲି ସୂତା, ତାକୁ ପିନ୍ଧିଛନ୍ତି ବୋଇଲାଣି। ଏବଂ ମହାପ୍ରଭୁଙ୍କର ଠାକୁରାଣୀଙ୍କର ଆପଣ ଦେଖିବେ ଗୋଟିଏ ପୁଷ୍ପମାଲ୍ୟ ପାଦ ପର୍ଯ୍ୟନ୍ତ ଲମ୍ବିଛନ୍ତି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ପାଦ ପର୍ଯ୍ୟନ୍ତ ପୁଷ୍ପମାଲ୍ୟ, ଅଧର ପର୍ଯ୍ୟନ୍ତ ପୁଷ୍ପମାଲ୍ୟ। ଏପଟେ ଭକ୍ତମାନେ ଆନନ୍ଦର ନୃତ୍ୟ କରୁଛନ୍ତି। ଯେଉଁ ପୟର ପର୍ଯ୍ୟନ୍ତ ପୁଷ୍ପମାଲ୍ୟ ଲମ୍ବି ଯାଇଛନ୍ତି ତଳ ପର୍ଯ୍ୟନ୍ତ, ତାହାକୁ ପୟରମାଳା। ଯାହା ଅଧର ପର୍ଯ୍ୟନ୍ତ ଲମ୍ବି ଆସିଛନ୍ତି ତାହାଙ୍କୁ ଅଧରମାଳା। ଆଉ ଆପଣମାନେ ଦେଖୁଛନ୍ତି ଏଇ ଯେଉଁ ବୋଇଲାଣି, ୟାର ମାପ ପ୍ରାୟତଃ 16 ହାତରୁ 18 ହାତ। ଏତେ ଲମ୍ବା କ'ଣ କିଏ ପିନ୍ଧି ପାରନ୍ତି? କିନ୍ତୁ ସାଆନ୍ତେ ପିନ୍ଧନ୍ତି, ଶ୍ରୀ ବିଗ୍ରହମାନେ ପିନ୍ଧନ୍ତି। କାରଣ ସୁନ୍ଦର ତୁଳସୀ ପୁଷ୍ପମାଲ୍ୟ ବୋଇଲାଣିରେ ସଜ୍ଜିତ ହେଇ କାଳିଆ ସାଆନ୍ତ ଆଜି ଶୋଭା ପାଉଛନ୍ତି। ତାହେଲେ ପଣା ପାଇବାର ତାତ୍ପର୍ଯ୍ୟ କ'ଣ ନା ଶାକ୍ତ ଚେତନାର ସମନ୍ୱୟ ଏଇ ଜାଗାରେ ଘଟିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଅଙ୍ଗରୁ ସମସ୍ତ ଅବତାରମାନ ସୃଷ୍ଟି ହେଇଛନ୍ତି। ମୁଁ ଯାହା ଟିକେ ପୂର୍ବରୁ କହୁଥିଲି, ଦେଖନ୍ତୁ ଗୋଟେ କୁନି ଜଗନ୍ନାଥଙ୍କୁ ଗୋଟେ ଛୋଟ ଛୁଆ ସିଏ ମଧ୍ୟ କିଣିଛନ୍ତି ଯେ ଆମ ଓଡ଼ିଆଣୀ ଘରର କୁନି କୁନି ଝିଅମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଭାଇ ବୋଲି ଭାବି ତାଙ୍କ ହାତରେ ରାକ୍ଷୀ ବାନ୍ଧନ୍ତି। ଯେମିତି ଗୋଟେ ଆପଣାର ତାର ଗୋଟେ କୁନି ଭାଇକୁ କୋଳେଇ ଧରିଲା ଭଳିଆ ଠାକୁରଙ୍କୁ ସେ ଧରିଛନ୍ତି। କେଡ଼େ ହେଉଛି ଏ ଓଡ଼ିଆର ଭାବ, ବିଶ୍ୱରେ କେଉଁଠି ନାହିଁ।
ତେଣୁ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି, ତନ୍ତ୍ରଶାସ୍ତ୍ର କହିଲେ ତାରା ସାକ୍ଷାତ ଶୂଳପାଣି, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରତୁ ଜଗନ୍ନାଥ ସ୍ୱୟଂ ଦକ୍ଷିଣ କାଳିକା। ତେଣୁ ଆମେ ଆଜି ଦେଖୁଛେ ଯେତେ ଦେବୀ ଅଛନ୍ତି ସେମାନେ ପ୍ରପାନ୍ନକ ବା ପଣା ପାଆନ୍ତି, ଆଉ ମହାପ୍ରଭୁ ସମସ୍ତ ଦେବୀଙ୍କର ଆଧାର ଯେହେତୁ ତାଙ୍କ ଶରୀରରୁ 10 ଅବତାର ମାନ ସୃଷ୍ଟି ହେଇଛନ୍ତି। ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ। ତେଣୁ 10 ଅବତାର ତାଙ୍କରି ପାଖରୁ ସୃଷ୍ଟି ହେଇ ତାଙ୍କରି ପାଖରେ ଲୀନ ହେଇଛନ୍ତି। ଆଉ 10 ଅବତାର ହିଁ 10 ମହାବିଦ୍ୟା, ଆଙ୍କ ପାଖରେ କୌଣସି ଫରକ ନାହିଁ। ଗୁହ୍ୟାତି ଗୁହ୍ୟ ତନ୍ତ୍ର ଗୋଟେ ସୁନ୍ଦର ଶ୍ଲୋକ ପ୍ରମାଣ କରନ୍ତି। କୃଷ୍ଣମୂର୍ତ୍ତି କାଳିକା ସ୍ୟାତ୍ ରାମମୂର୍ତ୍ତିସ୍ତୁ ତାରିଣୀ, ଛିନ୍ନମସ୍ତା ନୃସିଂହ ସ୍ୟାତ୍ ବାମନ ଭୁବନେଶ୍ୱରୀ, ଜାମଦଗ୍ନୟ ସୁନ୍ଦରୀ ସ୍ୟାନ୍ ମୀନ ଧୂମାବତୀ ଭବେତ୍, ବାଳା କୂର୍ମମୂର୍ତ୍ତି ସ୍ୟାତ୍ ବଳଭଦ୍ରଶ୍ଚ ଭୈରବୀ, ମହାଲକ୍ଷ୍ମୀ ଭବେତ୍ ବୁଦ୍ଧ ଦୁର୍ଗା ସ୍ୟାତ୍ କଳ୍କୀ ରୂପିଣୀ, ସ୍ୱୟଂ ଭଗବତୀ କାଳୀ କୃଷ୍ଣସ୍ତୁ ଭଗବାନ ସ୍ୱୟଂ। ମହାପ୍ରଭୁଙ୍କ ପାଖରେ, ସାଆନ୍ତଙ୍କ ପାଖରେ 10 ମହାବିଦ୍ୟାର 10 ଅବତାରର ସମନ୍ୱୟ ଘଟିଛନ୍ତି। ଆଉ 10 ଅବତାର 10 ମହାବିଦ୍ୟା ଆପଣ ଦେଖୁଛନ୍ତି। ରାମ ହେଉଛନ୍ତି ତାରିଣୀ, ଅର୍ଥାତ୍ ତାରାଙ୍କୁ ତାରିଣୀ ବୋଲି କୁହାଯାଏ, ଉଗ୍ର ତାରା। କୃଷ୍ଣ ହେଉଛନ୍ତି ସା କାଳୀ, ଆଉ 10 ମହାବିଦ୍ୟାର ଆଦ୍ୟ ଦେବୀ ହେଉଛନ୍ତି କାଳୀ, ମା କାଳୀ ହେଉଛନ୍ତି କୃଷ୍ଣ। କୃଷ୍ଣଙ୍କ ଭିତରେ ଆମେ ଦେଖୁ ରାମ ହେଉଛନ୍ତି ତାରିଣୀ ବା ଉଗ୍ର ତାରା। ଛିନ୍ନମସ୍ତା ନୃସିଂହ ସ୍ୟାତ୍, ଛିନ୍ନମସ୍ତା ହେଉଛନ୍ତି ନୃସିଂହ ଭଗବାନ। ବାମନ ଭୁବନେଶ୍ୱରୀ, ବାମନ ହେଉଛନ୍ତି ଭୁବନେଶ୍ୱରୀ। ଜାମଦଗ୍ନ୍ୟ, ଜାମଦଗ୍ନ୍ୟ କହିଲେ ଯମଦଗ୍ନିଙ୍କର ପୁତ୍ର ଅର୍ଥାତ୍ ପରଶୁରାମ। ପରଶୁରାମ ହେଉଛନ୍ତି ସୁନ୍ଦରୀ, ସୁନ୍ଦରୀ କହିଲେ ତ୍ରିପୁରା ସୁନ୍ଦରୀ ବା ଶ୍ରୀ ସୁନ୍ଦରୀ। ଧୂମାବତୀ ଭବେତ୍ ସ୍ୟାନ ମୀନ ଧୂମାବତୀ ଭବେତ୍, ଭଗବାନ ମୀନ ଅବତାର ନେଲେ।